ବନ୍ଧୁ ନମସ୍କାର, ମୁଁ ଶୋଭନା ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବେଳେବେଳେ ଆପଣମାନେ ଦେଖିଥିବେ ଯେ ପିଲାମାନେ ଭଲ ପାଠ ପଢ଼ୁଥାନ୍ତି, ହଠାତ୍ ପାଠ ପଢ଼ିବାରେ ସେମାନଙ୍କର ଅବନତି ଦେଖାଯାଏ। ଆଉ ବେଳେବେଳେ ଏଇଟା ବି ଦେଖାଯାଏ, ଧରନ୍ତୁ 10th standard ବା +2 ଯାଏଁ ପିଲାମାନଙ୍କର ପାଠପଢ଼ା ଏତେ ଭଲ ନଥାଏ, ରିଜଲ୍ଟ ଏତେ ଭଲ କରନ୍ତିନି, ବଟ୍ ତାପରେ +2 ପରେ ଯେତେବେଳେ କଲେଜ ଲେଭେଲ୍ ବା ୟୁନିଭର୍ସିଟି ଲେଭେଲକୁ ଯାଆନ୍ତି, ସେମାନେ ହଠାତ୍ ପାଠପଢ଼ାରେ ଚମତ୍କାରୀ ରିଜଲ୍ଟ ଆପଣଙ୍କ ଆଗରେ ଆଣିକି ରଖନ୍ତି। ଆଜିର ଏଇ ଏପିସୋଡ଼ରେ ଆମେ ଏଇ ବିଷୟରେ ଆଲୋଚନା କରିବା। ଖାସ କରି ଯେଉଁ ପେରେଣ୍ଟସ୍ ମାନେ ବା ଅଭିଭାବକମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର ଚିନ୍ତାର ଗୋଟିଏ କାରଣ ଆଜି ନିଶ୍ଚୟ ଭାବରେ ଦୂର ହେବାକୁ ଯାଉଛି। ଆଉ ଏମିତି ବି ଆପଣମାନେ ବେଳେବେଳେ ଦେଖିଥିବେ ଯେ ଯେଉଁ ପିଲାମାନେ ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ଗୋଟିଏ ପର୍ଟିକୁଲାର ସମୟ ଯାଏଁ ଅସମର୍ଥ ହୁଅନ୍ତି, ହଠାତ୍ ସେଇ ଲକ୍ଷ୍ୟ ଆଡ଼କୁ ସେମାନେ ଗୋଟିଏ ସମୟ ପରେ ଆଗେଇ ଯାଆନ୍ତି। ଏହିସବୁ ପଛରେ କ'ଣ ଆପଣଙ୍କର ଜନ୍ମଜାତକରୁ କିଛି ହିଣ୍ଟ ମିଳେ କି? ଆଗରୁ ଆପଣ କ'ଣ ପ୍ରେଡିକ୍ଟ କରିପାରିବେ କି ଆପଣଙ୍କ ଜାତକ ଦେଖିବା ପରେ? ଆସନ୍ତୁ ସେଇ ବିଷୟରେ ପ୍ରଶ୍ନ କରିବା ଏବଂ ଉତ୍ତର ମଧ୍ୟ ଜାଣିବା ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ଠାରୁ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଏଇ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ସବୁ ଅଭିଭାବକମାନଙ୍କର ନଜର ଆପଣଙ୍କ ଉପରେ, କାନ ଆପଣଙ୍କର କଥା ଉପରେ। ସେମାନେ ଜାଣିବାକୁ ଚାହାନ୍ତି ଯେ ହଠାତ୍ ପିଲାମାନଙ୍କର କରିୟର ଚେଞ୍ଜିଂ ରିଜଲ୍ଟ ଗୁଡ଼ିକ କାହିଁକି ଆସେ? ଭଲ ପଢ଼ୁଥିବେ ଖରାପ ପଢ଼ିବେ ବା ଖରାପ ପଢ଼ୁଥିବେ ଭଲ ପଢ଼ିବେ। ଯେଉଁମାନେ ଖରାପ ପଢ଼ୁଥିବେ ଭଲ ପଢ଼ିବେ, ସେମାନଙ୍କର ତ ଟେନସନ୍ ହିଁ ନାହିଁ, ପଳେଇଲା। ଯେଉଁମାନେ ହଠାତ୍ ଭଲ ପଢ଼ିକି ଖରାପ ପଢ଼ିବେ, ବାପା ମାଆଙ୍କ ମୁଣ୍ଡରେ ଖଣ୍ଡା ଝୁଲିଲା ଭଳିଆ ଲାଗେ ଯେ ଏତେ ପରିଶ୍ରମ କରୁଛି, ମୋ ଛୁଆର ଫ୍ୟୁଚର କ'ଣ ହେବ? ପ୍ଲିଜ୍ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଜିର ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। ଶୋଭନା ତ ଅଲରେଡ଼ି ସୁନ୍ଦର ଭାବରେ ଆଜିର ଟପିକ୍ ତମେ ବୁଝେଇ ସାରିଲଣି। ଦର୍ଶକମାନେ ନିଶ୍ଚୟ ତମର କଥାକୁ ବୁଝି ସାରିଥିବେ ଯେ ଆଜିର ଆଲୋଚ୍ୟ ବିଷୟ, ଆଜିର ଆଲୋଚନାର ବିଷୟ କେତେ ଉପଯୋଗୀ, କେତେ ଉପାଦେୟ। ତେବେ ଅନେକ ସମୟରେ ପିତାମାତା ମର୍ମାହତ ହୋଇପଡ଼ନ୍ତି, ଦୁଃଖିତ ହୁଅନ୍ତି ଯେତେବେଳେ ତାଙ୍କର ପିଲାଟିଏ ଭଲ ପାଠ ପଢ଼ୁଥାଏ, ତାର ଯୋଗ୍ୟତା ଦକ୍ଷତା ଭଲ ଥାଏ, କିନ୍ତୁ ଗୋଟେ ସର୍ଟନ୍ ପିରିୟଡ଼ ପରେ, ଗୋଟେ ସର୍ଟନ୍ ଟାଇମ୍ ପରେ ସେ ଆଦୌ ପଢ଼ାପଢ଼ି କରେ ନାହିଁ, କୁସଙ୍ଗରେ ମାତିଯାଏ କିମ୍ବା ପାଠ ପ୍ରତି ଅନାଗ୍ରହ ହୁଏ, ଫିକିଲ ହେଇଯାଏ।
ଫିକିଲ ହେଇଯାଏ।
ଏଭଳି କଥାକୁ ନେଇ ପିତାମାତା ଅନେକ ସମୟରେ ଚିନ୍ତିତ ହେଇଯାଆନ୍ତି। ଆମେ ଅନେକ ସମୟରେ ଭାବୁ ଯେ ପାରିପାର୍ଶ୍ୱିକ ପରିସ୍ଥିତି, ସାଙ୍ଗସାଥି ହୁଏତ ପିଲା ପାଇଁ ଦାୟୀ ହେଇଗଲେ। ଅନେକ ସମୟରେ ଆମେ ଭାବୁ ଯେ ଆମେ ହଷ୍ଟେଲରେ ଛାଡ଼ିଦେଲୁ, ପିଲାଟି ମିସଗାଇଡ୍ ହେଇଗଲା। କିମ୍ବା ଆମେ ଅନେକ ସମୟରେ ଭାବୁ ପିଲାଦିନୁ ଆମେ ସେମିତି ଗଢ଼ି ଦେଇଛୁ, ଗେଲ ବେସରରେ ବର୍ତ୍ତମାନ ଆମ କଥା ଶୁଣୁନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ। ନିଶ୍ଚୟ ଏଗୁଡ଼ିକ ତ ଯଦି ଆମେ ଦେଖିବା ସାଇକୋଲୋଜିକାଲି ବା ବର୍ତ୍ତମାନର ପରିବେଶ ପରିସ୍ଥିତିକୁ ଚାହିଁ ଏଗୁଡ଼ିକ ପ୍ରାୟ ସମୟରେ ହେଉଛି, ଏସବୁ କଥା ଦାୟୀ ସେଥିପାଇଁ। କିନ୍ତୁ ଏଗୁଡ଼ିକ ସେତେବେଳେ ଘଟିବ ଯେତେବେଳେ ଜନ୍ମ ଜାତକରେ ସଂଯୋଗ ସେଇଭଳି ଥିବ, ଜାତକରେ ଗ୍ରହଙ୍କର ସ୍ଥିତି ସେଇଭଳି ଥିବ। ଆମେ ଯେତେବେଳେ ଗୋଟେ ଜାତକକୁ ବିଶ୍ଳେଷଣ କରୁ, ଆମେ ଯେତେବେଳେ ଗୋଟେ ଜାତକକୁ ଦେଖୁ, ତର୍ଜମା କରୁ, ସେତେବେଳେ ଆମେ ଦେଖୁ ଲଗ୍ନର ଚତୁର୍ଥ ଭାବ, ଲଗ୍ନର ପଞ୍ଚମ ଭାବ ଏବଂ ବୁଧ ବୃହସ୍ପତି ଚତୁର୍ଥାଧିପତି ପଞ୍ଚମାଧିପତି। କାରଣ ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ ଏବଂ ଚତୁର୍ଥ ଭାବରୁ ଯେଉଁ ବିଦ୍ୟା ଆଣିବା, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଚତୁର୍ଥ ଭାବରୁ ଯେଉଁ ବିଦ୍ୟା ଆଣିବା ସେ ବିଦ୍ୟା ହେଉଛି 10th ପର୍ଯ୍ୟନ୍ତ ବିଦ୍ୟା। ମେଟ୍ରିକ ପର୍ଯ୍ୟନ୍ତ ବିଦ୍ୟା ଆମେ ଲଗ୍ନର ଫୋର୍ଥ ହାଉସରୁ ଆଣିବା। ଏବଂ 10th ପର ବିଦ୍ୟା ମାନେ +2 ଠାରୁ ବା +2 ପରଠାରୁ ଯେଉଁ ବିଦ୍ୟା ଆମେ ଧରିବା ସେ ବିଦ୍ୟାକୁ ଆମେ ଫିଫ୍ଥ ହାଉସରୁ ଆଣିବା, ପଞ୍ଚମ ଭାବରୁ ଆଣିବା। ପ୍ରାୟ ସମୟରେ ଅନେକ ଜ୍ୟୋତିର୍ବିଦ, ଅନେକ ବ୍ୟକ୍ତି ମାନନ୍ତି ଯେ ଫୋର୍ଥ ହାଉସ ହିଁ କେବଳ ବିଦ୍ୟାର ଭାବ। ନିଶ୍ଚୟ ଫୋର୍ଥ ହାଉସ ବିଦ୍ୟାର ଭାବ, ତା ସହିତ ଫିଫ୍ଥ ହାଉସ ମଧ୍ୟ ବିଦ୍ୟାର ଭାବ, ହାୟର ଷ୍ଟଡିର ଭାବ, ଉଚ୍ଚ ବିଦ୍ୟାର ଭାବ।
ହାୟର ଷ୍ଟଡିଜ ପାଇଁ।
ଫୋର୍ଥ ହାଉସରୁ ଆମେ ଆଣିବା ସାଧନା ଉପଯୋଗୀ ବିଦ୍ୟା। ସାଧନା ବା ଚେଷ୍ଟା ଦ୍ୱାରା ପିଲା ଯେଉଁ ବିଦ୍ୟା ହାସଲ କରିଥାନ୍ତି ତାକୁ ସାଧନା ଉପଯୋଗୀ ବିଦ୍ୟା କୁହାଯାଏ, ଯାହାକି 10th ପର୍ଯ୍ୟନ୍ତ ଯିଏ ଡକ୍ଟର ହେଇଛି, ଯିଏ ଇଞ୍ଜିନିୟର ହେଇଛନ୍ତି, ଯିଏ ସାଇଣ୍ଟିଷ୍ଟ ହେଇଛନ୍ତି, ଯିଏ ଚାର୍ଟାର୍ଡ ଲାଇନରେ ଯାଇଛନ୍ତି, ଯିଏ ଯେକୌଣସି ଫିଲ୍ଡରେ ଯାଆନ୍ତୁ, ସେ 10th ପର୍ଯ୍ୟନ୍ତ କମ୍ପଲସରି ପାଠ ପଢ଼ିବେ। 10th ପରେ students are choosing their lines, ପିଲାମାନେ ତାଙ୍କ ଲାଇନ୍ ଚୁଜ୍ କରନ୍ତି। କିଏ ସାଇନ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ। ସେଇଠାରୁ ହିଁ ଆମେ କହିବା ଉଚ୍ଚ ବିଦ୍ୟାର ଆରମ୍ଭ ହୋଇଗଲା, ଯାହାକି ଫିଫ୍ଥ ହାଉସରୁ ଆମେ ଜାଣିବା। ଆମେ ଦେଖୁ ପିଲାମାନେ ଭଲ ପଢ଼ୁଥାନ୍ତି, କାରଣ ଫୋର୍ଥ ହାଉସରେ ଭଲ ଗ୍ରହ ଥାନ୍ତି, 10th ପର୍ଯ୍ୟନ୍ତ ଭଲ ପାଠ ହେଉଥାଏ, 9th ପର୍ଯ୍ୟନ୍ତ ଭଲ ପାଠ ହେଉଥାଏ। ଯଦି ଫିଫ୍ଥ ହାଉସରେ ରାହୁ ରହିଗଲେ, ପଞ୍ଚମ ସ୍ଥାନରେ ରାହୁ ରହିଗଲେ, ପଞ୍ଚମାଧିପତି ରାହୁଙ୍କ ଦୃଷ୍ଟିରେ ରହିଲେ, ପଞ୍ଚମ ସ୍ଥାନକୁ ଶନି ମଙ୍ଗଳ ଉଭୟଙ୍କ ଦୃଷ୍ଟି ରହିଲେ, ଆମେ ଆଖି ବୁଜିକିରି କହିପାରିବା, ଆପଣମାନେ ନିଜ ଜାତକ ଦେଖନ୍ତୁ, ପିଲାଙ୍କ ଜାତକ ଦେଖନ୍ତୁ, ଆଖି ବୁଜିକିରି କହିପାରିବା ଯେ ପିଲା 10th ପର୍ଯ୍ୟନ୍ତ ଭଲ ପଢ଼ିବ ବା 9th ending ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ ଭଲ ଆସିବ ନମ୍ବର, କିନ୍ତୁ +2ରେ ଡାଉନ୍ କରିବ। ଠିକ୍ ସେଇଭଳି ଭାବରେ ଯଦି ଫୋର୍ଥ ହାଉସରେ ରାହୁ ରହିଛି, ଫୋର୍ଥ ଲର୍ଡ଼ ଯଦି ରାହୁଯୁକ୍ତ ହୋଇଛି, ଶନିଙ୍କ ଦୃଷ୍ଟିରେ ଅଛି, ଫୋର୍ଥ ଲର୍ଡ଼ ବା ଚତୁର୍ଥାଧିପତି ନୀଚ ଅଛି, ତାହେଲେ ଏ ପିଲା ସେଭେନ୍ଥ, ଏଇଟ୍, ନାଇନ୍ଥ ପର୍ଯ୍ୟନ୍ତ ଜମା ପାଠ ପଢ଼ିବ ନାହିଁ। ଏ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପାଠ ହେବନି, ଚଗଲାମି ହେବ, ବଦମାସି ହେବ, କ୍ରିକେଟ ଖେଳରେ ମାତିବ, ସାଙ୍ଗସାଥି ହେବ, ଜମା ପଢ଼ିବ ନାହିଁ, ଗେମ୍ ଖେଳିବ, ଟିଭି ଦେଖିବ। କିନ୍ତୁ ୟାର ଗୋଟେ ବଡ଼ ପରିବର୍ତ୍ତନ ହେବ +2 ପରଠାରୁ। ଏ କଥା ଜ୍ୟୋତିର୍ବିଦ ହିସାବରେ ଆମେ କହିଥାଉ, ଆପଣମାନେ ମଧ୍ୟ ଟିକେ ତର୍ଜମା କଲେ ଏ କଥାକୁ ଜାଣିପାରିବେ ଆପଣଙ୍କ ପିଲାଙ୍କ ଜାତକରୁ। ଯଦି ପିଲାଙ୍କ ଜାତକରେ ଫୋର୍ଥ ହାଉସ୍ରେ ଭଲ ଗ୍ରହ ଅଛନ୍ତି, ଫୋର୍ଥ ହାଉସ୍କୁ ବୃହସ୍ପତି ଦେଖୁଛି, ଏବଂ ଖାଲି ବୃହସ୍ପତି ଦେଖିଲେ ହେବନି ଆଜ୍ଞା, ଫୋର୍ଥ ଲର୍ଡ଼ ଚତୁର୍ଥାଧିପତି ଜାତକରେ ଉଚ୍ଚ ଅଛି, ମିତ୍ର ଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଇଛି, ଭଲ ସ୍ଥିତିରେ ଅଛି, ତାହେଲେ 100% ସେ ଆପଣ କହିପାରିବେ ଯେ ମେଟ୍ରିକ ପର୍ଯ୍ୟନ୍ତ ତାର ଏଜୁକେସନ୍ ବହୁତ ଭଲ ହେବ। ବିଦ୍ୟା ଆମେ ମୁଖ୍ୟତଃ ଦୁଇଟା ଜାଗାରୁ ଆଣିବା। ଗୋଟେ ହେଉଛି ଚତୁର୍ଥ ସ୍ଥାନରୁ, ଗୋଟେ ହେଉଛି ପଞ୍ଚମ ସ୍ଥାନରୁ। ଚତୁର୍ଥ ସ୍ଥାନରୁ ଆମେ ମେଟ୍ରିକ ପର୍ଯ୍ୟନ୍ତ ବିଦ୍ୟା ଏବଂ ମେଟ୍ରିକ ପରେ +2 ଠାରୁ ଥ୍ରୁ ଆଉଟ୍ ଯେଉଁ କ୍ୟାରିୟର ରହିଲା, ଉଚ୍ଚ ବିଦ୍ୟା ରହିଲା, ଆମେ ଫିଫ୍ଥ ହାଉସ୍ରେ ଆଣିବା। ବେଳେବେଳେ ଦେଖାଦିଏ ପିଲାମାନେ ପିଲାଦିନେ ଭଲ ପାଠ ପଢ଼ୁଥାନ୍ତି ବା ଦୁଷ୍ଟାମି ସହିତ ମଧ୍ୟ ତାଙ୍କ ପାଠଟା ଭଲ ଥାଏ, ଦୁଷ୍ଟାମି କଲେ ମଧ୍ୟ, କିନ୍ତୁ 10th ପରେ ବା ଆମର କହିପାରିବା +2ରେ ତାଙ୍କ ନମ୍ବର ଖରାପ ହେଇଯାଏ, ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ। ଆମେ ଅନେକ ସମୟରେ ଦେଖୁ ଯଦି ପଞ୍ଚମରେ ରାହୁ ରହିଥାଏ, ରାହୁ ହେଉଛି ଏକ ବିଚ୍ଛେଦାତ୍ମକ ଗ୍ରହ। ଦର୍ଶକ ବନ୍ଧୁ, ଆପଣ ନିଜ ଜାତକ, ପିଲାଙ୍କ ଜାତକକୁ ଦେଖିପାରିବେ। ଯଦି ପଞ୍ଚମରେ ରାହୁ ରହିଛି, ତାହେଲେ ମୁଁ 100% କହିବି ମେଟ୍ରିକ ପର୍ଯ୍ୟନ୍ତ ପିଲାର ଏଜୁକେସନ୍ ହୁଏତ 85%, 88%, 90% ଥିବ, କିନ୍ତୁ ଠିକ୍ +2 ବେଳକୁ 15 ଟୁ 20% ଲେସ୍ ହେଇଯାଇଥିବ, ବହୁତ କମି ଯାଇଥିବ।
ଲେସ୍ ହେଇଯାଏ।
15 ଟୁ 20% ମାନେ ଗୋଟେ ମେଜର ଲେସ୍ ହେଇଥିବ, ଗ୍ୟାପ୍ ହେଇଥିବ, ଏଭଳି ଦେଖା ଦେଇଥାଏ। ଯଦି ଆମେ କହିବା ଲଗ୍ନରେ ଗୋଟେ ପିଲାର ଜାତକରେ ଲଗ୍ନରେ ଶୁଭ ଗ୍ରହ ଅଛନ୍ତି, ତା ମନରେ ପ୍ରାୟ ସମୟରେ ଶୁଭତା ଆସିବ, ଅର୍ଥାତ୍ ସେ ଭଲ ଚିନ୍ତା କରିବ। ଲଗ୍ନରେ ଜଣଙ୍କର ରାହୁ ରହିଯାଇଛି, ରାହୁ ଖରାପ ସ୍ଥିତିରେ ଅଛି, ଲଗ୍ନରେ ଶନି ରହିଛି, ଶନି ଖରାପ ସ୍ଥିତିରେ ଅଛି, ତାହେଲେ ସେ ପିଲାର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ, ସାଙ୍ଗସାଥି ଦ୍ୱାରା ସେ ବାୟସ ହେଇପାରେ। ତା ଅର୍ଥ ଏହା ନୁହଁ ଯେ ଶନି ସବୁ ପିଲା ଲଗ୍ନ ରହିଲେ ଖରାପ କି ରାହୁ ସମସ୍ତଙ୍କ ଲଗ୍ନ ରହିଲେ ଖରାପ। ତାଙ୍କର ସିଚୁଏସନ୍ ଅନୁଯାୟୀ ଯଦି ତୁଳା ଲଗ୍ନରେ ଯେଉଁ ଗୋଟେ ପିଲା ଜନ୍ମଗ୍ରହଣ କରିଛି ଆଉ ଲଗ୍ନରେ ଶନି ଅଛନ୍ତି, ଡେଫିନେଟଲି ଏହା ସ୍ୱାଗତ ଯୋଗ୍ୟ, ବହୁତ ଭଲ, ପିଲାର ଯୋଗ୍ୟତା ଦକ୍ଷତା ଯଥେଷ୍ଟ ଭଲ ରହିବ। ଜଣେ ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛି, ଲଗ୍ନରେ ରାହୁ ରହିଛନ୍ତି, ପିଲା ନିଶ୍ଚୟ ଚତୁର ହେବ, ଚାଲାକ ହେବ, ଆଇକ୍ୟୁ ତାର ବହୁତ ଭଲ ରହିବ, ଦୂରଦୃଷ୍ଟି ରହିବ। ତେଣୁ ଶନି ରାହୁ ଯେ ବସିଗଲେ ଖରାପ, ସ୍ଥାନ କାଳ ଏବଂ ପରିସ୍ଥିତିକୁ ଦେଖିବାକୁ ପଡ଼ିବ, ଜାତକରେ କେଉଁ କଣ୍ଡିସନରେ ଏ ଗ୍ରହ ଗୁଡ଼ିକ ରହିଛନ୍ତି।
ସାର୍, ଆଉ ଗୋଟିଏ ମଧ୍ୟ ଥାଏ, ଦେଖିବେ ଆପଣମାନେ ଦର୍ଶକ ବନ୍ଧୁ, ଯେ ଆପଣଙ୍କର ଝିଅ ଧରନ୍ତୁ ବହୁତ ଉଚ୍ଚାକାଂକ୍ଷୀ ହେଇଥିବ, କିନ୍ତୁ ବାହାଘର ପରେ ସେ ହଠାତ୍ ହାଉସୱାଇଫ୍ ହେବା ପାଇଁ ମନ ବଳାଇବ, କିମ୍ବା ବାହାଘର ପୂର୍ବ ଯାଏଁ ତାର ଏତେ ପଢ଼ିବାକୁ ଇଚ୍ଛା ହେଉନଥିବ, ହଁ ମନରେ ଆଶାଟି ଥିବ କିନ୍ତୁ ପଢ଼ି ପାରୁନଥିବ, ଆଉ ବାହାଘର ପରେ ହଠାତ୍ ସେ କହିବ କି ମୋ ହଜବେଣ୍ଡଙ୍କ ସପୋର୍ଟ ଏତେ ରହିଛି, ମୋ ଇନଲସ୍ଙ୍କ ସପୋର୍ଟ ଏତେ ରହିଛି, ପାଠ ପଢ଼ିକି ଇଭେନ୍ IAS officer ହେବାର ବି ଆମେ ଦେଖିଛୁ। ସାର୍, ତା ପାଇଁ ବି କ'ଣ ଜାତକ ଦେଖିଲେ ଜଣା ପଡ଼ିଯାଏ?
ନିଶ୍ଚୟ। ବଡ଼ କଥା ହେଉଛି ଜାତକ ଗୋଟିଏ କଥାରେ ଗୋଟେ କ୍ୱେଶ୍ଚନର ଆନ୍ସର ମିଳିବ ଜାତକରୁ ଯେ ଆମର ହାୟର ଷ୍ଟଡି ଅଛି କି ନାହିଁ। ହାୟର ଷ୍ଟଡି ଯଦି ଅଛି, ସେଥିରେ ଆମେ ସକ୍ସେସଫୁଲ ହେଇପାରିବୁ କି ନାହିଁ, ଏବଂ ହାୟର ଷ୍ଟଡିରେ ଆମେ ଯେଉଁ ହାୟର ଷ୍ଟଡି କରିବୁ ତା ଆମ ପାଇଁ ଫ୍ରୁଟଫୁଲ୍ ହେବ କି ନାହିଁ, ଆମେ ସେଇ ଡିପାର୍ଟମେଣ୍ଟରେ ଜବ୍ କରିପାରିବୁ କି ନାହିଁ, ଏ କଥା ଜାତକରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଯେଉଁ ପ୍ରଶ୍ନ ସ୍ୱପ୍ନା ତୁମେ ପଚାରିଲ, ସେ ମଧ୍ୟ ଗୋଟେ ଅଥେଣ୍ଟିକେଟ୍ କ୍ୱେଶ୍ଚେନ୍। ଅନେକ ସମୟରେ ଆମେ ଦେଖୁ ଜଣଙ୍କର ପାଠ ପଢ଼ିବା ପାଇଁ ଯଥେଷ୍ଟ ଆଗ୍ରହ ଥାଏ ଗୋଟେ ଝିଅର, କିନ୍ତୁ ଘର ପରିବେଶ ପରିସ୍ଥିତି ବା ଘରେ ଚାହୁଁଥିଲେ ମଧ୍ୟ ତାର ନିଜସ୍ୱ ଇଚ୍ଛା ନଥାଏ, କିନ୍ତୁ ସେ ଟ୍ୟାଲେଣ୍ଟେଡ୍ ହେଇଥାଏ। ବିବାହ ପରେ ହଠାତ୍ ଦେଖାଯାଏ ତାର ସ୍ୱାମୀ ତାକୁ ସପୋର୍ଟ କରେ, ପରିବାର ଲୋକ ଇନଲଜ୍ ମାନେ ସପୋର୍ଟ କରନ୍ତି, ସେ ଚେଷ୍ଟା କରେ, ଇଭିନ୍ IAS OAS ମଧ୍ୟ ବାହାଘର ପରେ ଝିଅମାନେ ହେବାର ମଧ୍ୟ ଦେଖାଯାଇଛି, ସେତିକି କୋଅପରେଟିଭ ସପୋର୍ଟିଭ ହୁଅନ୍ତି। ତେଣୁ ଜାତକରୁ ଆମକୁ ଜଣାପଡ଼ିଯାଏ ଯେ ଯୋଗ ଅଛି କି ନାହିଁ, ସଂଯୋଗ ଅଛି କି ନାହିଁ, ବା ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ସଂଯୋଗ ଅଛି କି ନାହିଁ। ଯଦି ସଂଯୋଗ ଅଛି, ଯଦି ଆମର କନେକ୍ସନ୍ ଭଲ ଅଛି, ତାହେଲେ ହୁଏତ ବର୍ତ୍ତମାନ ସମୟରେ ହେଉନାହିଁ, କିନ୍ତୁ ବିବାହ ପରେ ମଧ୍ୟ ଆମେ ଭାବିବୁ ତାର ମ୍ୟାରେଜ୍ ହେଇଗଲା, ଆଉ କିଛି ଲାଭ ନାହିଁ, ଏବେ ହାଉସ୍ ୱାଇଫ୍ ହେଇଗଲା, କିନ୍ତୁ ଠିକ୍ ପରିବର୍ତ୍ତନ ତା ପରଠାରୁ ଆରମ୍ଭ ହେବ ଏବଂ ସିଏ ଅନ୍ୟମାନଙ୍କ ଦ୍ୱାରା ଏନକରେଜ୍ ହେବ ବା ଅନ୍ୟମାନେ ତାକୁ ଏନକରେଜ୍ କରିବେ ପରିବାର ଲୋକ, ତୋର ଭଲ ଅଛି ମା, ଭଲ ପାଠ ପଢୁଥିଲୁ, ଚେଷ୍ଟା କର, ବା ତୁ ଯୋଉ ଅଧା ଇଞ୍ଜିନିୟରିଂ ଛାଡ଼ିଛୁ ତାକୁ କମ୍ପ୍ଲିଟ୍ କର, କିମ୍ବା ଏଇ ଡିରେକ୍ସନରେ ତୁ ଯା। ସେତେବେଳେ ପରିବାର ଲୋକ ମଧ୍ୟ ସପୋର୍ଟିଭ ହୁଅନ୍ତି। ଆଉ ସେଭଳି ଶାଶୁ ଶ୍ୱଶୁର ସ୍ୱାମୀ ମିଳିଲେ ତ ଭାଗ୍ୟର କଥା। ବର୍ତ୍ତମାନ ସମୟରେ ପିଲାମାନେ ପିତାମାତାଙ୍କ ସହିତ ପୁରା ଫ୍ରେଣ୍ଡଲି ହେଇଗଲେଣି। ଗୋଟେ ସମୟ ଥିଲା ଯୋଉ ସମୟରେ ହୁଏତ ଆମେମାନେ ପିତାମାତାଙ୍କ ଆଗରେ କଥା କହିବାକୁ ଭୟ କରୁଥିଲୁ, ସାହସ କରୁନଥିଲୁ। ପିଲାମାନେ ବର୍ତ୍ତମାନ ଫ୍ରେଣ୍ଡଲି ହେଇଗଲେଣି, ଜିଦ୍ଦି କରୁଛନ୍ତି, ମାଗୁଛନ୍ତି, ଠିକ୍ ଅଛି, ଜିଦ୍ଦି ମାଗିବା ଏସବୁ ଠିକ୍ ଅଛି। ଯଦି ପିଲା ଭଲ ପାଠ ପଢୁଥାଏ ଏବଂ ତା ସହିତ ଜିଦ୍ଦି କରୁଥାଏ, ତାହେଲେ ବି ଠିକ୍ ଅଛି, ଚଳିବ। କିନ୍ତୁ ତଥାପି ପିଲାଙ୍କୁ ଜିଦଖୋର ମୂଳରୁ କରିବା ଉଚିତ ନୁହଁ। ଯେତେବେଳେ ଆପଣମାନେ ପିତାମାତା ହିସାବରେ ପିଲାଙ୍କୁ ଭଲ ପାଆନ୍ତୁ, ପିଲାଙ୍କୁ ସ୍ନେହ କରନ୍ତୁ, କିନ୍ତୁ ଯେତେବେଳେ ପିଲା ଯାହା ମାଗୁଛନ୍ତି ତାକୁ ମଧ୍ୟ ଦିଅନ୍ତୁ, କିନ୍ତୁ ସେମାନେ ମାଗୁ ମାଗୁ ଆପଣ ଦିଅନ୍ତୁ ନାହିଁ, ଯଦ୍ୱାରା କି ଜିଦଖୋର ହେଇଯିବେ। ଯେଉଁ ଜିନିଷଟି ପୁଅ ବା ଝିଅଙ୍କର ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିବା ଆପଣମାନଙ୍କର ଦାୟିତ୍ୱ। ତାକୁ 15 ଦିନ, 20 ଦିନ, ମାସେ ଟାଇମ୍ ନେଇ ଆପଣ ତାକୁ ଦିଅନ୍ତୁ, ହଠାତ୍ ମାଗୁ ମାଗୁ ଦିଅନ୍ତୁ ନାହିଁ। ଆମେ ମାଗି ମାଗୁ ଦେଇଦେବା ଦ୍ୱାରା ପିଲାମାନେ ଜିଦଖୋର ହେଇଯାଉଛନ୍ତି, ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ପିଲାଙ୍କୁ ଯେତେବେଳେ ଆମେ ଭଲ ଟ୍ୟୁସନ୍ ଦେଉଛୁ, ସ୍କୁଲ ଦେଉଛୁ, କଲେଜ ଦେଉଛୁ, ପିଲାଙ୍କୁ ପାଠ ପଢ଼ିବା ପାଇଁ ଆମେ ସେତିକି ଏନକରେଜ୍ କରୁଛୁ, ପିଲା ମଧ୍ୟ ଟ୍ୟାଲେଣ୍ଟେଡ୍ ବଟ୍ ପାଠ ପଢ଼ୁନାହିଁ, ତାହେଲେ ଜାତକରେ ମଧ୍ୟ କିଛି ଦଶା ଦେଇଥାନ୍ତି, ଯେମିତି ରାହୁଙ୍କର ଚଳନ ହେବା, ମିସଗାଇଡ୍ କରିଥାନ୍ତି ରାହୁ, ଶନିରେ ଚନ୍ଦ୍ର ଚାଲିବା, ମନ ଭାରାକ୍ରାନ୍ତ ହୁଏ, ମନ ଡାଇଭର୍ଟ ହୁଏ। ଏଭଳି ଯଦି ଦଶା ଅନ୍ତର୍ଦଶା ହୁଏ ତ ତାଙ୍କୁ ମିସଗାଇଡ୍ କରୁଥାଇପାରେ। କାରଣ ବେଳେବେଳେ ଆମେ ଦେଖୁ ଗୋଟେ ସମୟରେ ପିଲା ଭଲ ପାଠ ପଢ଼ୁଥାନ୍ତି, ପୁଣି ମଝି ପିରିୟଡ଼ରେ ଖରାପ କରନ୍ତି, ପୁଣି ଗୋଟେ ସମୟରେ ଭଲ କରନ୍ତି। ତାର କାରଣ ଏଥିପାଇଁ ଦଶା ଅନ୍ତର୍ଦଶା ମଧ୍ୟ ଦାୟୀ ଥାଏ। ଦୁଇ ପ୍ରକାର କଥା, ଜାତକରେ ପିଲା କେମିତି ପାଠ ପଢ଼ିବ, ଓଭରଅଲ୍ ତାର ପ୍ଲାନେଟାରୀ ପୋଜିସନ୍ କେତେ ଅଛି, ଗ୍ରହଙ୍କର ଷ୍ଟ୍ରେନ୍ଥ କେତେ ଅଛି। ଷ୍ଟ୍ରେନ୍ଥ ଭଲ ଅଛି, ଡେଫିନେଟଲି ସକ୍ସେସ୍ ହେବ। କିନ୍ତୁ ଦଶାକୁ ବି ଦେଖିବାକୁ ପଡ଼ିବ। ଯଦି ଦଶା ଖରାପ ଚାଲିଛି, ତାହେଲେ ମିଡିଲ୍ ପିରିୟଡ଼ରେ ଖରାପ କରିବ। ଯଦି ଠିକ୍ ମାନେ ଯେଉଁ କୁହନ୍ତି ପିକଅପ୍ ଟାଇମ୍, ବଟ୍ ଦଶା ଖରାପ ପଡ଼ିଗଲା, ତାହେଲେ ସରିଗଲା କଥା। ସେ ଜାତକରେ ଯୋଗ ଥିଲେ ମଧ୍ୟ ସେ ଡାଉନ୍ କରିବ। ତେଣୁ ଏପରି ସ୍ଥିତିରେ ଆମେ ଜଣେ ଜ୍ୟୋତିର୍ବିଦଙ୍କ ଠାରୁ ଗାଇଡେନ୍ସ ନେବା ଦରକାର। ଜଣେ ଆଷ୍ଟ୍ରୋଲୋଜର ହେଉଛନ୍ତି, ମୁଁ ସଦାସର୍ବଦା କହେ, ଜଣେ ଗୁଡ୍ ଆଷ୍ଟ୍ରୋଲୋଜର ଜଣେ ହେଉଛନ୍ତି ପଥ ପ୍ରଦର୍ଶକ ବା ଗୁଡ୍ ଗାଇଡର। ତେଣୁ ଆମେ ତାଙ୍କ ପାଖକୁ ଯିବା ଦରକାର। ପିଲା କ'ଣ ପାଇଁ ଏମିତି ହେଉଛି, କ'ଣ ସମସ୍ୟା ରହୁଛି, ସେ ଦେଖୁ ଦେଖୁ କହିଦେଇପାରେ ଜାତକ ଦେଖିବା ପରେ, ବା ଆପଣ ତାଙ୍କୁ କିଛି ସେୟାର କରନ୍ତୁ ପ୍ରୋବ୍ଲେମ୍ ପିଲାଙ୍କର, ସେ ନିଶ୍ଚୟ ଠିକ୍ ସଠିକ୍ ନିରାକରଣ ବା ପ୍ରତିକାର ବତେଇ ପାରିବେ, ଯାହାକୁ ପାଳନ କରିବା ଦ୍ୱାରା ପିଲାର ମଧ୍ୟ ବିଦ୍ୟା ବା ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ବା ପିଲା ଭୁଲ ଲାଇନରେ ଯାଇଛି, ଭୁଲ ଟ୍ରାକ୍ରେ ଯାଇଛି, ଆପଣ ଫୋର୍ସଫୁଲି ପିଲାକୁ ଗୋଟେ ଅନ୍ୟ ଲାଇନରେ ଛାଡ଼ିଛନ୍ତି, ଯଦି ଚାନ୍ସେସ୍ ଅଛି, ଫାର୍ଷ୍ଟ ଇୟର ଅଛି ବା ଜଷ୍ଟ ଯିବା ପାଇଁ ଯାଉଛି, ତାହେଲେ ସିଏ ମଧ୍ୟ ପ୍ରତିବନ୍ଧକ କରି ପିଲା ଜାତକ ଅନୁସାରେ କେଉଁ ଲାଇନରେ ଗଲେ ପିଲା ସଫଳତା ପାଇପାରିବ ସେ କଥା କହିବେ। କିଛି ନା କିଛି ଉପଚାର ଆପଣଙ୍କୁ କରିବେ, ପ୍ରତିକାର କରିବେ, ଗ୍ରହଙ୍କର ବୃକ୍ଷ ପୂଜା କହିବେ, କିଛି ରତ୍ନ ଧାରଣ କରିବା ପାଇଁ କହିବେ, କିଛି ଦେବଦୀବା ଦେବତାଙ୍କର ଆରାଧନା କରିବା ପାଇଁ କହିବେ, ଯଦ୍ୱାରା କି ପିଲାର ଯେଉଁ ଲାଇଫ୍ ଯେଉଁ ଇନସିକ୍योର ଆଡ଼କୁ ଯାଉଛି, ସେ ଧୀରେ ଧୀରେ ପିଲା ସିକ୍ୟୋର ହେବ, ଲାଇଫ୍ ସିକ୍ୟୋର ହେବ ଏବଂ ପିଲା ମଧ୍ୟ ପରିବର୍ତ୍ତିତ ହେବ।
ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଅଧ୍ୟାୟଟି ଥିଲା ପାଠପଢ଼ାକୁ ନେଇକି। ନିଜର ମେଧାବୀ ପିଲାମାନଙ୍କ ପାଇଁ ଆପଣଙ୍କର ଯେତେବେଳେ ଚିନ୍ତା ଥାଏ, ସେଇ ସବୁ ଚିନ୍ତାର ସଲ୍ୟୁସନ୍ ପାଇଁ ଆମେ ଆଜି ଏଇ ଟପିକଟି ଆଣିଥିଲୁ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରୁଛୁ। ଆମେ ଧନ୍ୟବାଦ ଜଣାଇବା ଭବାନୀ ସାର୍ଙ୍କୁ ଯେ ଏତେ ସୁନ୍ଦର ଭାବରେ ଆଲୋଚନା କରି ଆପଣଙ୍କ ପାଖରେ କଥା ଗୁଡ଼ିକ ରଖିଛନ୍ତି। ସାର୍, ଆଜିର ଅଧ୍ୟାୟରେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା, ଆମର ପୁରା ଟିମ୍ ପାଇଁ ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।